ଦର୍ଶକ ବନ୍ଧୁ, ନାଟୋ ଏବଂ ଭାରତକୁ ନେଇ ଏବେ ବହୁତ ବଡ଼ ଖବର ଯାହା ଚର୍ଚ୍ଚାକୁ ଆସିଛି। ସବୁଠୁ ବଡ଼ କଥା, ଏଥିରେ କ୍ରିୟା ଏବଂ ପ୍ରତିକ୍ରିୟା ଉଭୟ ମାତ୍ରାରେ ଏବେ ଜୋରଦାର ଦେଖିବାକୁ ମିଳୁଛି। ଭାରତ କୌଣସି ରଣନୀତିକୁ ସ୍ପଷ୍ଟ କରିବା ପୂର୍ବରୁ ଚୀନର ପ୍ରତିକ୍ରିୟା ମଧ୍ୟ ଏହି ଖବରକୁ ଆହୁରି ରୋଚକ କରିଦିଏ। ତେଣୁ ଏହି ଦୃଷ୍ଟିକୋଣରୁ ବିଚାର କରାଯାଉଛି କି ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତ ଆଗକୁ ବଢ଼ିବ, ଏକଥା ଚୀନ ନିଜକୁ ନିଜେ ଯେତେ ବୁଝେଇବାକୁ ଚେଷ୍ଟା କଲେ ମଧ୍ୟ ଏପର୍ଯ୍ୟନ୍ତ ନିଜକୁ ବୁଝାଇ ପାରିନି ଏବଂ ଚୀନ କେତେବେଳେ ମଧ୍ୟ ଚାହେଁ ନାହିଁ କି ବିଶ୍ୱ ରାଜନୀତିରେ ଭାରତର ଏକ ସ୍ୱତନ୍ତ୍ର ସ୍ଥାନ ଅକ୍ତିଆର ହେଉ। ସବୁଠୁ ବଡ଼ କଥା ନାଟୋକୁ ନେଇ। ନାଟୋ ଅର୍ଥାତ୍ ନର୍ଥ ଆଟଲାଣ୍ଟିକ୍ ଟ୍ରିଟି ଅର୍ଗାନାଇଜେସନ୍। ଏମିତି ବି ପାଶ୍ଚାତ୍ୟ ଦେଶମାନଙ୍କୁ ଦେଖିଲେ ଯଦି ଆମେ ଶକ୍ତିର ବିଭାଜୀକରଣ କରିବା, ତାହେଲେ ଯୁକ୍ତରାଷ୍ଟ୍ର ଆମେରିକା ଗୋଟିଏ ପଟେ, ନାଟୋରେ ବ୍ରିଟେନ ଥିଲା ଏବଂ ବ୍ରିଟେନ ବାହାରି ଏବେ ଏକ ସ୍ୱତନ୍ତ୍ର ଆସନ ଅକ୍ତିଆର କରିଛି। ସେପଟେ ୟୁରୋପିଆନ ସଂଘ, ଏପଟେ ନାଟୋ। ତେଣୁ ଏହି ଯେଉଁ ବଡ଼ ବଡ଼ ସଂଗଠନ ରହିଛି, ଏହା ପରୋକ୍ଷ ଭାବରେ ଆମେରିକା ଦ୍ୱାରା ପରିଚାଳିତ ହେଉଥିଲେ ମଧ୍ୟ କେଉଁଠି ଆମେରିକା ନାହିଁ, କେଉଁଠି ବ୍ରିଟେନ ନାହିଁ, ଏସବୁ କଥା ଠିକ୍। କିନ୍ତୁ ଏହି ସଂଘମାନଙ୍କ ଉପରେ ଯେତେବେଳେ ବି ଆବଶ୍ୟକତା ପଡ଼ିଛି, ଆମେରିକା ଏବଂ ବ୍ରିଟେନ ଯୋଗଦାନ କରୁଛନ୍ତି। ସେମିତି G7 ମଧ୍ୟ ଏକ ଅନ୍ତରାଷ୍ଟ୍ରୀୟ ବୈଠକ, ଯେଉଁଠି ସାତଟି ଦେଶ ଏ ବର୍ଷ ଭାରତକୁ ଏକ ଅତିଥି ଦେଶ ରୂପରେ ବିଚାର କରି ଏହି ବୈଠକରେ ସାମିଲ ହେବା ପାଇଁ କହିଥିଲେ। ବୋରିସ୍ ଜନସନ୍, ଯିଏକି ବ୍ରିଟେନର ପ୍ରଧାନମନ୍ତ୍ରୀ, ସିଏ ମଧ୍ୟ ଚାହାନ୍ତି କି G7କୁ G8 କରାଯାଉ ଏବଂ ଭାରତକୁ ଏଥିରେ ସାମିଲ କରାଯାଉ। ଏଥିପୂର୍ବରୁ ଡୋନାଲ୍ଡ ଟ୍ରମ୍ପ ଚାହିଁଥିଲେ କି G7କୁ G10 କରାଯାଉ ଏବଂ ସାଉଥ କୋରିଆକୁ ଏଠାରେ ସାମିଲ କରାଯାଉ, ଜାପାନ ସାମିଲ ହେଉ, ଅଷ୍ଟ୍ରେଲିଆ ସାମିଲ ହେଉ, ଏ ସମସ୍ତେ ସାମିଲ ହୁଅନ୍ତୁ। କିନ୍ତୁ ସବୁଠୁ ବଡ଼ କଥା ହେଲା, ସେତେବେଳଠୁ ହିଁ ଆମେରିକା ଏକ ବିରାଟ ପ୍ରାଚୀର ତିଆରି କରିବାକୁ ଚାହୁଁଛି, ଯେଉଁ ପ୍ରାଚୀରକୁ ନା ତ ଚୀନ ନା ତ ରୁଷ ଭେଦ କରିପାରିବ। ଏବଂ ଇଣ୍ଡୋ ପାସିଫିକ୍ କ୍ଷେତ୍ରରେ, ଏହା କୁହାଯାଉ ଏସିଆରେ ମଧ୍ୟ ଆମେରିକା ତାର ବ୍ୟାପାର ବାଣିଜ୍ୟ ବଢ଼ାଇ ସୁରକ୍ଷା ଦୃଷ୍ଟିକୋଣରୁ ଏସିଆ ଦେଶମାନଙ୍କ ସହ ଆଲାଇଜ୍ ଭାବରେ ଆଗକୁ ବଢ଼ିବ ଏବଂ ଚୀନ ଏବଂ ରୁଷକୁ ଏକ ଘରକିଆ କରିବ। ଯଦିଓ ସୋଭିଏତ ସଂଘକୁ ଭାଙ୍ଗିବାରେ ଆମେରିକା ଦୀର୍ଘ 40ରୁ 50 ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ଚେଷ୍ଟା କରି ଆସିଥିଲା ଏବଂ ସଫଳ ମଧ୍ୟ ହୋଇଥିଲା, ଏବେ ଆମେରିକା ଟାର୍ଗେଟରେ ରହିଛି ଚୀନ। ଚୀନକୁ ଟୁକୁଡ଼ା ଟୁକୁଡ଼ା କରି ଭାଙ୍ଗିବାର ଯେଉଁ ପ୍ରୟାସ ଆରମ୍ଭ କରିଦେଇଛି ଚୀନ, ଏଥିରେ ଯଦି କାହାର ବ୍ୟକ୍ତିଗତ ଭାବରେ ସ୍ୱତନ୍ତ୍ର ସହଯୋଗ ଦରକାର, ତାହା ହେଉଛି ଭାରତ। ଏକଥା ଆମେରିକା ସ୍ପଷ୍ଟ ରୂପରେ ବୁଝିସାରିଛି। ଏହି ଦୃଷ୍ଟିକୋଣରୁ ଭାରତକୁ ନାଟୋରେ ସାମିଲ ହେବା ପାଇଁ ଏକ ଫର୍ମାଲ ଇନଭିଟେସନ୍ ବା ନିମନ୍ତ୍ରଣ ମିଳିପାରେ, ଏହି ଚର୍ଚ୍ଚାର ଏବେ ଖୋରାକ ଧରି। ନାଟୋରେ ଭାରତ ସାମିଲ ହେବାର ଯେଉଁ ନିମନ୍ତ୍ରଣ ରହିବ, ଏଇ କଥା ହଜମ ହୋଇନାହିଁ ଚୀନକୁ। ନହେବାର ମଧ୍ୟ କାରଣ ରହିଛି। କାରଣ ଅନ୍ତରାଷ୍ଟ୍ରୀୟ ସ୍ତରରେ, ଖାସ କରି ନାଟୋ ସ୍ତରୀୟ ଏକ ବୈଠକରେ ଭାରତର ଯେଉଁ ସାମିଲ ହେବା, ଏହା ଭାରତକୁ ଅନେକ ଗୁଣରେ ଫାଇଦା ପହଞ୍ଚାଇବ। ଏକ ତ ଶକ୍ତିଶାଳୀ ରାଷ୍ଟ୍ରମାନଙ୍କର ଯେଉଁ ବୈଠକ ରହିବ, ସେଠାରେ ଭାରତର ଉପସ୍ଥିତି ଜାରି ରହିବ। ଦୁଇରେ ଭାରତର ନିଜସ୍ୱ ଉତ୍ପାଦକୁ ବର୍ତ୍ତମାନ ନାଟୋ ଦେଶମାନେ ଗ୍ରହଣ କରିବେ, ବ୍ୟାପାରିକ ଲେନଦେନ ବଢ଼ିବ, ତାହା ମଧ୍ୟ ୟୁରୋପିଆନ ସଂଘକୁ ପ୍ରଭାବିତ କରିବ। ଏବଂ ୟୁଏନ୍ ବୈଠକରେ ଭାରତର ନିଷ୍ପତ୍ତିକୁ ନାଟୋ ଦେଶମାନେ, ୟୁରୋପିଆନ ସଂଘ ସମର୍ଥନ କଲେ ଚୀନର କ୍ଷମତା ହ୍ରାସ ହେବ। ଏସବୁ ଦୃଷ୍ଟିକୋଣରୁ ବିଚାର କଲେ ନା ତ ଚୀନର କ୍ଷମତା ରହିବନି, ଭାରତ ଆଗେଇ ଯିବ, ଯାହା ଚୀନ ବିଚାର କରୁଛି। ଏହି ଦୃଷ୍ଟିକୋଣରୁ ଚୀନର ସରକାରୀ ମୁଖପାତ୍ର ଗ୍ଲୋବାଲ ଟାଇମ୍ସ ଏକ ରିପୋର୍ଟ ଜରିଆରେ କହିଛି କି କୌଣସି ହାଲରେ ବି ଭାରତ ନାଟୋରେ ସାମିଲ ହେବା ଉଚିତ ନୁହଁ। ଯଦି ଏହା ହୁଏ, ସମଗ୍ର ଏସିଆ ଦେଶରୁ ଭାରତ ଅଲଗା ହୋଇଯିବ ଏବଂ ପାଶ୍ଚାତ୍ୟ ଦେଶମାନେ ଏସିଆକୁ ପଶିବା ପାଇଁ ସୁଯୋଗ ପାଇବେ। ଏସିଆର ନିଜସ୍ୱ ଯେଉଁ ସ୍ୱାଧୀନତା ରହିଛି, ଏହା ଜପ୍ତ ହେଇଯିବ। ମୋଟାମୋଟି କୁହାଯାଉ, ଭାରତ ନିଜର ସ୍ଥିତିକୁ ହରେଇ ବସିବ। ତେଣୁ ଭାରତ ପାଇଁ ଏକମାତ୍ର ଯେଉଁ ରଣନୀତି ରହିବା ଉଚିତ, ତାହା ହେଉଛି ଚୀନ ଏବଂ ରୁଷ ସହ ମିଶି ଏସିଆକୁ ଏମିତି ଶକ୍ତିଶାଳୀ କରାଯାଉ, ଯାହାକି ପାଶ୍ଚାତ୍ୟ ଦେଶମାନଙ୍କର ପ୍ରଭାବ ଏସିଆ ମହାଦେଶରେ ପଡ଼ିବ ନାହିଁ। ତେଣୁ ରୁଷ ଚୀନ କରିଥିବା ଗଠବନ୍ଧନରେ ଭାରତ ସାମିଲ ହେଉ, ନା କି ନାଟୋରେ। ସବୁଠୁ ବଡ଼ କଥା ହେଲା ଯେ ଏହା ମଧ୍ୟ ସମ୍ଭବ ହୋଇପାରିଥାନ୍ତା ଯଦି ରୁଷର ବିସ୍ତାରବାଦୀ ନୀତି ଏଥିପୂର୍ବରୁ ପ୍ରଚଳନ ହୋଇନଥାନ୍ତା। ସୋଭିଏତ ସଂଘ ଯେମିତି ଭାଙ୍ଗିଲା ବିସ୍ତାରବାଦୀ ନିଶା ପାଇଁ, ଚୀନ ମଧ୍ୟ ଏବେ ଅନୁଭବ କରିସାରିଲାଣି ଯେ ଧୀରେ ଧୀରେ ତାର ବିସ୍ତାରବାଦୀ ନିଶା ତାକୁ ମଧ୍ୟ ବୁମେରାଙ୍ଗ ଭଳି ମାଡ଼ି ବସିବ। ଏହି ଦୃଷ୍ଟିକୋଣରୁ ଚୀନ ଏବେ ଚାହୁଁଛି କି ବେଳ ଥାଉ ଥାଉ ଯଦି ବନ୍ଧ ସଜଡ଼ାଯାଏ, ତାହେଲେ ଯେତିକି କ୍ଷୟକ୍ଷତି ଭୟଙ୍କର ହୋଇଥାନ୍ତା, ଏଥିରୁ ସାମାନ୍ୟ ଆଶ୍ୱସ୍ତ ମିଳିବ। ଏହି ଦୃଷ୍ଟିକୋଣରୁ ଚୀନ ମଧ୍ୟ ଭାରତକୁ ଏବେ ଆକଳନକୁ ନେଇ ସାରିଲାଣି। ତେଣୁ ଏହି ଆକଳନ ହିଁ ଚୀନକୁ ବିବ୍ରତ କରୁଛି କି ଭାରତ ଏବେ ଅନ୍ତରାଷ୍ଟ୍ରୀୟ ସ୍ତରରେ ଶକ୍ତିଶାଳୀ ଦେଶମାନଙ୍କ ବୈଠକରେ ସାମିଲ ନ ହେଉ। ଅବଶ୍ୟ ଏ ଦୃଷ୍ଟିକୋଣରୁ ଭାରତ କ'ଣ ଚିନ୍ତା କରୁଛି, ଭାରତର ରଣନୀତି କ'ଣ ହେବ, ଭାରତର ବିଦେଶ ନୀତି କ'ଣ ହେବ, ଇଏ ତ ପଛ କଥା। ଆଉ ସେତେବେଳେ ସମୟ ଆସିବ ଯେତେବେଳେ ଭାରତ ନିଷ୍ପତ୍ତି କରିବ ପ୍ରକୃତରେ ଭାରତକୁ କରିବାର କ'ଣ ଅଛି।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ। DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।